ବିଶ୍ୱ ପଖାଳ ଦିବସ। ନୂଆପଡ଼ା ଜିଲ୍ଲାରେ ଆଜି ବିଶ୍ୱ ପଖାଳ ଦିବସ। ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳ। ପ୍ରତ୍ୟେକ ଓଡ଼ିଆ ନିଶ୍ଚିନ୍ତ ଭାବରେ ପଖାଳ ଖାଇଥାନ୍ତି। ବିଶେଷ କରି ଖରା ମାସରେ ଏହାର ଆଦର ବେଶୀ। ଏହା ଯେତିକି ସ୍ୱାଦିଷ୍ଟ, ସେତିକି ପରିମାଣରେ ସ୍ୱାସ୍ଥ୍ୟପ୍ରଦ ମଧ୍ୟ। ଛୋଟଠାରୁ ବଡ଼ ଯାଏ ସମସ୍ତେ ପଖାଳ ଖାଇବାକୁ ଭଲ ପାଇଥାନ୍ତି। ଲୁଣ, ଲଙ୍କା, ପିଆଜ ସହିତ ଏହା ଖାଇବାର ମଜା ଅଲଗା ପ୍ରକାରର। ଆମ ଠାକୁର ଜଗନ୍ନାଥଙ୍କ ପାଖରେ ମଧ୍ୟ ପଖାଳ ଲାଗି ହୁଏ। ଏ ଅବସରରେ ଖଡ଼ିଆଲ ଅଞ୍ଚଳରେ ଘରେ ଓ ବିଭିନ୍ନ ହୋଟେଲରେ ବିଭିନ୍ନ ପ୍ରକାରର ପଖାଳ ପ୍ରସ୍ତୁତି ହୋଇଥିଲା। ହୋଟେଲ ସପ୍ତଗିରି, ଫୁଡ୍ ଜଙ୍କସନ୍ ଆଦିରେ ସ୍ୱତନ୍ତ୍ର ଭାବରେ ପଖାଳ ତିଆରି କରାଯାଇଥିଲା। ଏହା ସହିତ ନାନା ପ୍ରକାରର ଭଜା, ଶାଗ, ବଡ଼ିଚୁରା, ମାଛ, ଚିଙ୍ଗୁଡ଼ି ଭଜା, ଚଟଣି ପରସା ଯାଇଥିଲା। ଏହା ଦେହ ପାଇଁ ବହୁତ ଭଲ ଓ ଖରାଦିନେ ପଖାଳ ଖାଇବାର ମଜା ନିଆରା ବୋଲି ଲୋକେ ପ୍ରକାଶ କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।